ପୂଜା ହଉଛି ଜାଣିଛୁ ତ ଆଜ୍ଞା।
ଦଶହରା।
ନମସ୍କାର, ମୁଁ ହେଉଛି ଦିବ୍ୟା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟା। ଆଉ ଆଜି ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତଙ୍କୁ ମାଆଙ୍କ ନିକଟରେ ଏତିକି ଗୁହାରି, ସମସ୍ତଙ୍କୁ ବର୍ଷ ସାରା ଏମିତି ଭଲରେ ରଖନ୍ତୁ ଆଉ ବିପଦ ଆପଦରୁ ସାହା ହୁଅନ୍ତୁ। ଯେହେତୁ ଆମର ଦଳୁଆ ଖଣ୍ଡାୟତ, ଆମର ପ୍ରାଧାନ୍ୟ ରହିବ ଖଣ୍ଡା ପ୍ରାଧାନ୍ୟ, ତାପରେ ଛୁରୀ ହେରିକା ତ ରହିବ, ଅନ୍ୟାନ୍ୟ ଯାହା ରହିଲା କାତି ଦାରା ଘରୋଇ କରଣ ଜିନିଷ ପୂଜା କରାହେଉଥିଲା। ଆଉ ବଟକରା ହେରିକା ସେତେବେଳେ ମୋ ବା ଯେହେତୁ ଗୋଡ଼ ପାରିଥିଲେ ସେତେବେଳେ ସେଥିପାଇଁ ରଖାହେଇଥିଲା। ସେତେବେଳେ ପୂଜା ହେଉଛି କିଲୋ ପୋଲା ଯେଉଁ ଥୁଆ ହୁଏ, ଓଜନ ହୁଏ। ଆପଣଙ୍କ ଘରେ ବି ଆପଣ ମଧ୍ୟ ସଜ ବସାଉଥିବେ, ଆପଣ କେମିତି କ'ଣ କରିଛନ୍ତି ଆପଣ ମୋ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ତ ପ୍ରଥମେ ମୁଁ ସିନ୍ଦୁର ହରିକା ଲଗେଇଦେଲି, ତାପରେ ଆଉ କ'ଣ କରିବି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକ ଘରୋଇ କ୍ଷେତ୍ରରେ ଲେଖାଯାଏ ଶୁଭ ଲାଭ, ପ୍ରତ୍ୟେକ କାର୍ଯ୍ୟ ହିଁ ଲେଖାଯାଏ ଶୁଭ କାର୍ଯ୍ୟ। ଏମିତି ବି ଆମର ବି ଏଠି ଲେଖା ହେଉଥିଲା ଶୁଭ ଲାଭ, ଆମେ ବି ଦେଖି ଆସିଛୁ, ଆମେ ବି ଲେଖୁଛୁ ଶୁଭ ଲାଭ। ଆଉ ଏଇଠି ଆସ୍ତିକ ଚିହ୍ନ ଗୋଟେ ହେଉଛି, ଓମ୍ର ଗୋଟେ ଚିହ୍ନ ହେବ। ଆଉ ଏବେ ସିନ୍ଦୁରରେ ସେଗୁଡ଼ା ହେଉଥିଲା, ମୁଁ କରିଦେଲି ଏବେ ସିନ୍ଦୁରରେ। ଏଇଟା ତ ମୁଁ ଜାଣିବାରେ ସଜ ଆରମ୍ଭରୁ ଏଇଟା ଗୋଟେ କ'ଣ ଘୋଡ଼ା ରହେ, ଆଉ ସଜ ଶେଷକୁ ଏଇଟା କ'ଣ ଭଙ୍ଗାଯାଏ, ତାପରେ ଶେଷ ହୁଏ ସେତେବେଳେ ସଜ ଉଠା ହୁଏ, ସେ ଯାହା କୁହାଯାଏ। ଆମେ ଜାଣିଥିବା ଯେଉଁ କିଲୋ ବୋଲାରେ ଦୁଇଟା ଏପଟେ ଓହଳିଥିବ ଏପଟେ ଓହଳିଥିବ, ମଝିରେ ଗୋଟେ ଲୁହା ଧରା ହେଇଥିବ, ଯେଉଁ କଣ୍ଟା ସେଇଟାକୁ କୁହାଯାଏ। ସେ କଣ୍ଟାରେ ଦୁଇ ପଟେ ରଖିବା ପାଇଁ ଆମର ଏଇଟା ହେଉଛି ଗୁଡ଼ ପାଇଁ, ସେଇଟାରେ ମୁଁ ଛିଟ ଫିଟ ବାନ୍ଧିଦେଲି ଏବେ। ଆଉ ସବୁଥିରେ ଛିଟ ବାନ୍ଧିଦେଲି, ଯେହେତୁ ଏଇଟା ଗୋଟେ ପରମ୍ପରା ରହିଛି, ଆମେ ବି ବାନ୍ଧିଲୁ। ଏବେ ଫୁଲ ଲଗାଉଛି, ଦେଖିପାରୁଥିବେ। ଅନୁକୂଳ କାର୍ଯ୍ୟରେ ସବୁଥିରେ ଆମର କଳସ ବସାଯାଏ। କ'ଣ ପାଇଁ କଳସ ବସାଯାଏ, କାହାର କେମିତିଆ କୋଶ୍ଚିନ୍ ଆଉ ଆନ୍ସର୍ ଆସିବ ତ ମୁଁ ଜାଣିନି। ମୁଁ ତ ଜାଣିନି, ମୁଁ ଜାଣିଛି ଶୁଭ ବୋଲି ବସାଯାଏ, ଅନୁକୂଳ ତାଙ୍କୁ ସେଥିରେ ସବୁ ଦେବତା ରୁହନ୍ତି ବୋଲି କୁହାଯାଏ। ଆପଣ କ'ଣ ମତ ରହିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପୂଜା କରିବା ପୂର୍ବରୁ ଦୀପ ଧୂପ ଆଉ ଧୂପଦାନୀ ଯାହା ବି ଲଗେଇଦେବା, ତାପରେ ଯାଇକି ଭୋଗରାଗ ଇଏ କରିବା, ଲଗେଇଦେବା ଠାକୁରଙ୍କ ପାଖରେ। ଏଇଟା ଜଳିଲେ କ'ଣ ଭଲ। ଯାହା କରୁନା କାହିଁ, ଯାହା ଗୋଟେ ଆରମ୍ଭ ହଉ, ପାଣି ଟିକେ ଛିଞ୍ଚା ଛିଞ୍ଚି କରିଦେବା ସବୁଥିରେ ଆରମ୍ଭରୁ। ତାପରେ ଏଇଠି ଆମେ ଯେହେତୁ ଭୋଗ ଥୋଇବା, ତାପରେ ଆଗ ପୂଜା କରିଦେବା, ତାପରେ ଭୋଗ ଲଗେଇଦେବା ପତ୍ରରେ।
ହଁ, ଆଗ ଦୀପ, ତାପରେ ଧୂପ, ତା କଳସ।
ଏତିକିରେ ଆମ ପୂଜା ସରିନି, ସଜ କାମ ସରିଲା। ଏବେ ଆମର ଛୋଟିଆ ମୋର ଷ୍ଟୁଡ଼ିଓ ଘରଟି ପୂଜା କରାହେବ। ଆସନ୍ତୁ ଦେଖିବା ପରେ କ'ଣ ରହିଛି।
ଯଦି ମୁଁ ବ୍ଲଗ୍ କରେ ଆଉ ଭିଡ଼ିଓ କରେ, ଆଲବମ୍, ୱେଡ଼ିଂ, ପ୍ରି ୱେଡ଼ିଂ ଏଗୁଡ଼ା ସବୁ କରେ, ସବୁଥିପାଇଁ ସରଞ୍ଜାମ ରଖିବାକୁ ପଡ଼ିବ। ସେଥିପାଇଁ ସବୁ ଷ୍ଟାଣ୍ଡ କିଛିଟା ରହିଥିଲା ଆଉ କିଛିଟା ସେଲ୍ଫି ଷ୍ଟାଣ୍ଡ, ଇଏ ଟ୍ରିପଡ଼ ଏଇଗୁଡ଼ା ବଗେରା ରହିଛି। ତ ଏଇଗୁଡ଼ା ପୂଜା କରୁଛି, ଆପଣ ଦେଖିପାରୁଥିବେ। ଆଉ କମ୍ପ୍ୟୁଟରଟା ତ ଯେହେତୁ ମେନ୍ ତାଙ୍କୁ ତ କାମ ହେଉଛି ତା ଦ୍ୱାରା, ସେଥିପାଇଁ ତାକୁ ତ ନିହାତି ପୂଜା କରିବା ଦରକାର। ଯାହାହେଲେ ବି ମୁଁ ଟିକେ ଆକ୍ଚୁଆଲି ଠାକୁର ଭକ୍ତି, ମୁଁ ଘରେ ସବୁ ଠାକୁର ରଖିଛି, ଜଗନ୍ନାଥ, ଏପଟେ ହନୁମାନ, ଏପଟେ ରାଧାକୃଷ୍ଣ, ଏପଟେ ଗଣେଶ, ସମସ୍ତଙ୍କୁ ଏଠି ପୂଜା କରିବା। ତାପରେ ତ ସମସ୍ତଙ୍କୁ ଯେମିତି ପୂଜା କରିବା ନା ଅନୁକୂଳଟା ଅଛି। ଏବେ ଫୁଲ ଲଗାଲଗି କରୁଛି। ଆଗରୁ ତ ପୁରୁଣା ଚିଟଟା ଖୋଲିକି ରଖିଦେଇଥିଲି, ଆଉ ଏବେ ନୂଆ ଚିଟ ଦେଉଛି। ଆଉ କଉଡ଼ି ଆଉ ପଇସାଟା ଯେହେତୁ ସେଇଟା ଆରମ୍ଭରୁ ମୁଁ ଲଗେଇ ଆସିଥିଲି, ସେଇ କଉଡ଼ି ଆଉ ସେ ପଇସାଟା ଆହୁରି ଗଣ୍ଠି ଏଇଠି ପକେଇକି ବାନ୍ଧି ଦେଉଛି। ଆଉ ତାପରେ ଶଙ୍ଖା ବି ଦେବା, ଏଇଠି ଶଙ୍ଖା ବି ନେଇକି ବାନ୍ଧିବା। ଆକ୍ଚୁଆଲି ମୁଁ ବ୍ରାହ୍ମଣ ନୁହେଁ, କିନ୍ତୁ ଆଜି ଆମ ଘରର ମୁଁ ବ୍ରାହ୍ମଣ ହେଇଛି। ଆଉ ମୋତେ ଆଜି 250 ଟଙ୍କା ମିଳିଛି, ମିଳିବ ପରା, କିନ୍ତୁ ସେୟା ନୁହେଁ ତ। ଆମର ଯେହେତୁ ଘରେ ପୁଅ ପିଲା ହିଁ ପୂଜା କରନ୍ତି, ତ ସେଥିପାଇଁ ମୁଁ ପୁଅ ହିସାବରେ ପୂଜା କରୁଛି। ଏବେ ଆମେ ନଡ଼ିଆ ବାଡ଼େଇ ଦେବା, ସମସ୍ତଙ୍କୁ ଛୁଆଁ ଛୁଇଁ କରିଦେବା ଠାକୁରଙ୍କ ମୁଣ୍ଡରେ। ତାପରେ ଆରମ୍ଭ କରିବା ଆମର ବାଡ଼ାବାଡ଼ି ସିଷ୍ଟମଟାକୁ।
ଦଉଛୁ।
Moments later.
Show cycle ହେଲେ ବି ସିଏ ଆମ ପାଇଁ ବୁଲେଟ୍, ସିଏ ଆମ ପାଇଁ ଲୁନା, ସିଏ ଆମ ପାଇଁ ୟାମାଠୁ ଧରିକି ସବୁ ଯିବିଠୁ କାଠୁ ସିଏ ସବୁ କିଛି। ଆଉ ଏମିତି ବିପଦ ପଡ଼ିଲେ ବି ଏଇ ସାଇକେଲ ସବୁଥିରେ ସାହାଯ୍ୟ କରେ। ଇଏ ମୋର ବନ୍ଧୁ, ଇଏ ମୋର ସାଙ୍ଗ, ସବୁ କିଛି ଯାହା ବି କରୁ ଏଇ ସାଇକେଲକୁ ନେଇକି। ତ ଆମେ ଶୁଭ କାମ ଯେହେତୁ, ଏଇଟା ଗୋଟେ ଲେମ୍ବୁ ଏବେ ନେବା, ଲେମ୍ବୁରୁ ତଳେ ରଖିଦେବା। ତାପରେ ଏମିତି ଚାଲିଛି। ତ ଗାଡ଼ି ଆପଣ ଦେଖିବା ପାଇବେନି, ଏଇ ମାଧ୍ୟମରେ ଦେଖନ୍ତୁ, ଇଏ ଗୋଟେ ଗାଡ଼ି। ଭୋଗରାଗ ତ ସବୁଠି ଆମେ ଦେବାକୁ ପଡ଼ିବ, ଯେହେତୁ ଇଏ ବି ୟାଙ୍କୁ ବି ମାନିବା ଆମେ କାଳୀ ରୂପେ। ଆମେ ତାଙ୍କୁ ଆଗ ଅନୁଗୁଳ ପୂଜା କରିବା, ଆମେ ଯୁଆଡ଼େ ଯାଉଛେ ୟାଙ୍କୁ ନେଇକି ଯେହେତୁ ଯାଉଛେ। ତ ପୂଜା ଏବେ କାମ ସରିଗଲା, ଆମେ ଏବେ ପାଣି ଲଗେଇ ଦେଉଛେ। ବନ୍ଦେ ମାନେ ଏଇଟା ବନ୍ଦାଣ ନାଇଁ, ବନ୍ଦା ନୁହେଁ, ପାଣି ଭଳିଆ ପୂଜା କରିଦେଲେ କାମ ଶେଷ। ତାପରେ ଧୂପ ଏବେ ବୁଲଉଛେ, ତାପରେ ଦୀପ ଟିକେ ବୁଲେଇଦେବା। ସାଇକେଲ ଯେହେତୁ ଶୁଭାରମ୍ଭ କରିବା ଆଜିକା ଦିନରେ, ତ ଲେମ୍ବୁଟା ତଳେ ଥୁଆ ହେଇଛି, ଏବେ ମଡ଼େଇକି ଚାଲିଲେ ଚାଲିବା ଏବେ। ତାପରେ ତ ଆମର ଇଏ କାମ ସରିଗଲା। ଆମେ ଏବେ ବୃନ୍ଦାବତୀଙ୍କଠି ପୂଜା କରୁଛୁ, କାରଣ ଆମ ଘରର ସବୁ କାମ ସରିଲା ପରେ ବୃନ୍ଦାବତୀରେ ଯେମିତି ହେଲେ ପାଣି ଦେବା, ସୂର୍ଯ୍ୟଦେବଙ୍କୁ ବି ପାଣି ଦେବା। ତାପରେ ଏଇଠି ବି ଭୋଗ କାମ ସାରିଦେଲେ, ପାଣି ଏବେ ବୃନ୍ଦାବତୀ ଦିଆଯାଉଛି, ଦେଖିପାରୁଥିବେ। ଏବେ ସୂର୍ଯ୍ୟଦେବଙ୍କୁ ପାଣି ଦିଆହେଉଛି। ଆଜି ମା କ'ଣ କହିବ କୁହ? ସାଇକେଲ ପୂଜା ପୂଜି ହେଲା, ଭୋଗ ପାଇଛନ୍ତି? ଭୋଗ ଖାଇନାହାନ୍ତି? ହଉ, ତାକୁ ଟିକେ ଭୋଗ ଦେ। ତୁ କୋଉ କୋଉ ଠାକୁର ମୁଣ୍ଡିଆ ମାରୁଛୁ? କୋଉ କୋଉ ଠାକୁର ମୁଣ୍ଡିଆ ମାରୁଛୁ? ସେ କାହାକୁ ମାରୁନି? ମାନୁ? ଆଜି କୋଉ ଠାକୁରଙ୍କ ପୂଜା ହଉଛି?
ଦଶହରା।
ଜାଣିଛୁ ତ। ଇଏ ହେଉଛି ମୋ ମା, ସିଏ ତାର ବହୁତ ଠାକୁର ବିଶ୍ୱାସୀ। ଆମର ସେଠି ଗୋଟେ ଜଗନ୍ନାଥ ଠାକୁର ରହୁଥିଲେ, ସିଏ ମୁଁ ଭିତରୁ ନେଇଯାଇଥିଲି ପୂଜା କରିବା ପାଇଁ। ସିଏ ପଚାରିଛି ସେ ଠାକୁର ଜଣକୁ ଗଲେ ତାକୁ ଆଉ ଆଣିବୁନି? ମୁଁ କହିଲି ହଉ ଆଣିବି, ପୂଜା କରିବା। ଆଉ ଖିଆ ପିଇବା ପାଇଁ ବେଳ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଇଏ ହେଉଛି ମୋ ମାମା। ଆଜି ମୋ କ୍ୟାମେରାମ୍ୟାନ୍ ହେଇଥିଲା, ଆଉ ସିଏ ବି କହିବାକୁ ଚାହୁଁଥିଲା ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମୁଁ କହିଦେଉଛି ତା ତରଫରୁ, ଆଉ ସମସ୍ତେ ଭଲରେ ରହିଥାନ୍ତୁ, ଏଇଆ ତ। ଜୟ ଜଗନ୍ନାଥ। ଇଏ ମୋର କ୍ୟାମେରାମ୍ୟାନ୍ ହେଇଥିଲେ, ଆଉ ଆଜି ମୁଁ ହେଇଥିଲି ବ୍ରାହ୍ମଣ। ସିଏ ଆଜି ମୋତେ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ମୁଁ ଆଜି ଇଏ କରୁଥିଲି। ଆଉ ରହିଲୁ, ଅଲ୍ ଅଫ୍ you, Tata, ସମସ୍ତେ ଭଲରେ ଥାନ୍ତୁ। ଏ ମା, ଆମର ମା, ତାକୁ ବୟସ ହେଲାଣି ଜାଣିଛି, 95 ହେଲାଣି, ମାନେ 95 ବୟସ। ଆଉ ଆପଣ ଦେଖିଲେ ଜାଣିପାରୁଥିବେ, ତଥାପି ସେ ବଇଛି, ଆମ ବୟସ ତ ଏତେ ବେଶୀ ନାହିଁ ନା କ'ଣ? ଆଉ ମା ତ ଖାଲି ସେଠି ଠାକୁର ଭକ୍ତି, ସେ କିଛି କହିବନି। ଟିକେ ରଜା। 4ଟା ବେଳେ ବି ଶେଷକୁ ଏବେ ଖାଇବା ପିଇବା ହେଇଗଲା। ତାପରେ ଆମେ ତ ବୁଲାବୁଲି କରିବାକୁ ଯାଇଛୁ। ତାପରେ ଆମେ ପାର୍ଟ 2ରେ ଆପଣଙ୍କୁ ଦେଖେଇବି କେମିତି କ'ଣ ବୁଲାବୁଲି କରିଥିଲୁ ସେ ଦଶହରାରେ। ରହିଲି, ଅଲ୍ ଅଫ୍ you, Tata. ଆଶା କରୁଛି ମାଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ଆପଣଙ୍କ ପରିବାର ସହିତ ସୁଖ ଶାନ୍ତିରେ ବର୍ଷ ସାରା ଜୀବନଯାପନ କରନ୍ତୁ। ଆଉ ଥରେ ଆର ବର୍ଷ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। କମେଣ୍ଟ କେମିତି ଦେବେ, ଭିଡ଼ିଓ କେମିତି ରହିଥିଲା ଆଜି ମୋର, ପ୍ଲିଜ୍ ଦେବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଜି ଅନୁଗୁଳଟା ଟିକେ ପ୍ଲିଜ୍ ଦେବେ। ଆଜି ଆମ କ୍ୟାମେରା ରହିଥିଲେ ମୋ ମାମା।